ମୁଁ ଲାଷ୍ଟ ଟାଇମ୍ ତାକୁ ଛୁଇଁ ଦିଏ ପ୍ଲିଜ୍। ମୁଁ ଲାଷ୍ଟ ଟାଇମ୍ ତାକୁ ଛୁଇଁ ଦିଏ। ନାଇଁ, ମୁଁ ଆଉ ଛୁଇଁ ପାରିବିନି ତାକୁ। ମୁଁ ଲାଷ୍ଟ ଟାଇମ୍ ତାକୁ ଛୁଇଁ ଦିଏ ପ୍ଲିଜ୍। ମୁଁ ଲାଷ୍ଟ ଟାଇମ୍ ତାକୁ ଛୁଇଁ ଦିଏ। ନାଇଁ, ମୁଁ ଆଉ ଛୁଇଁ ପାରିବିନି ତାକୁ।
राम नाम सत्य है, राम नाम सत्य है, राम नाम सत्य है, राम नाम सत्य है।
ଇଏ ଯେଉଁ ଅରିନ୍ଦମ ଦାସ ଯିଏ, ଯାହାର ଡାକ ନାମ ସାମି, ସେ ମୋ ପୁତୁରା, ମୁଁ ତା ପିଉସା।
ଅମୂଲ୍ୟ ରତ୍ନ ଆଜି ଆମ ଅଞ୍ଚଳ ହରାଇଛି।
ନିଶ୍ଚିତ ଭାବରେ ସିଏ ଆମ ଅଞ୍ଚଳର କେବଳ ନୁହଁ, ଏ ରାଜ୍ୟର ଗୋଟେ ଜ୍ୟୋତି ଥିଲା। ସେ ଆକାଶରେ ଝଟକୁଥିଲା ଗୋଟେ ତାରକା ଭାବରେ। ଏମିତି ଚାଲିଯିବ, ଏଇଟା ଆମେ କଳ୍ପନାରେ ବି ଭାବିନଥିଲୁ। ତା ବାପା ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲା ବେଳେ ସିଏ ବି ସେଇ ମହାନଦୀର ପଟେ ମଙ୍ଗୁଳି ଛକ ପାଖରେ ରୋଡ଼ ଆକ୍ସିଡେଣ୍ଟରେ ଯାଇଥିଲେ। ଇଏ ମହାନଦୀ ଭିତରେ ଇଏ ହାତୀ ରେକ୍ସିକୁ କେମିତି ଓଡ୍ରାଫ୍ ଟିମ୍ ତାକୁ ସାଥିରେ ନେଲା? ଓ ଟିଭିରେ ସେ ଯେଉଁଭଳି ରିପୋର୍ଟିଂ କରୁଥିଲା, ସେ ନିଶ୍ଚିତ ଭାବରେ ଏକ ଦୁଃସାହସୀ ରିପୋର୍ଟର ଥିଲା। କିନ୍ତୁ ସେ ତ ଉପରୁ ରିପୋର୍ଟିଂ କରୁଥିଲା। ମୁଁ ଗୋଟେ ବେଳେ ଯେତେବେଳେ ଦେଖିଲି ତାକୁ ଟିଭିରେ, ତା ରିପୋର୍ଟିଂ ଆମେ ଦେଖୁଥିଲୁ, ସେଇଠୁ ବନ୍ଦ କଲା ପରେ ମୁଁ କଲିକତାରୁ ମୋ ଭଉଣୀ ଫୋନ୍ କଲା ଯେ ନନା, ଆଉ ସିଏ ଖସି ପଡ଼ିଛି ମହାନଦୀ ଭିତରକୁ ରବର ବୋଟ୍ରୁ, ଦେଖ ଦେଖ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ତା କକା ପାଖକୁ ଫୋନ୍ କଲି। ସିଏ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଇଲା। ମୋ ପୁଅ ଭୁବନେଶ୍ୱରରେ, ତାକୁ ଫୋନ୍ କଲି। ସେ ନୟାପଲ୍ଲୀ ବ୍ୟାଙ୍କରେ ଥିଲା। ମୁଁ କହିଲି, ତୁ ଇମିଡ଼ିଏଟ୍ ଯା। ସେ ଯାଇକି ଏସ୍ସିବିରେ ପହଞ୍ଚିଲା। ଇଏ ଯେଉଁ ଘଟଣା ଘଟିଗଲା, ଇଏ ଏମିତି କେମିତି ହେଲା? କ'ଣ ଚାହିଁବୁ? ଯେଉଁଟା ଯେଉଁ ରତ୍ନ ଚାଲିଗଲା, ତା ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଗଲା, ମା କୋଳରୁ ପୁଅ ଚାଲିଗଲା। ତାର 2 ବର୍ଷର ପୁଅଟିଏ ଅଛି, ତାର ଭାଣିଜୀ ଅଛନ୍ତି, ତାର ଦୁଇ ଭଉଣୀ ଅଛନ୍ତି। ସିଏ ତ ଚାଲିଗଲା। ଏ ଧନ କେତେ ଦେବେ? ଧନ କିଏ ଦେବ? ଧନ ସେ ଧନରୁ କ'ଣ ମିଳିବ? ତାଙ୍କ ପରିବାରର ସୁରକ୍ଷା ଦରକାର, ତାର ସ୍ତ୍ରୀ ପୁଅର ସୁରକ୍ଷା ଦରକାର। ଏ ସୁରକ୍ଷା ତାକୁ କିଏ ଦେବ? ଗତକାଲି ପାଖରୁ, ଦିନ ପାଖରୁ ଏ ଗାଁର କ'ଣ, ଏ ଅଞ୍ଚଳର ସମସ୍ତଙ୍କର ଚୁଲି ବନ୍ଦ ହେଇଯାଇଛି। କେହି ବର୍ତ୍ତମାନ ସୁଦ୍ଧା କିଛି ବି ଚାହା ବି ପିଇନାହାନ୍ତି। କେତେବେଳେ ଚୁଲି ଜଳିବ? ଇଏ କ'ଣ ହେଇଗଲା? ଏ ସଂସାର ଉଜୁଡ଼ିଗଲା, ଭାସିଗଲା। ଇଏ ଭଗବାନ, ଏ କ'ଣ କଲେ?
ଆମର ସ୍କୁଲ ଲାଇଫରୁ କଲେଜ ଲାଇଫ୍, ତାପରେ ବି ପ୍ରଫେସନାଲ୍ ଲାଇଫରେ ବି ସେ ଆମର ଅତି ଘନିଷ୍ଠ ବନ୍ଧୁ ଥିଲା। ଆଉ ତାର ବିୟୋଗରେ ଆମର ହୃଦୟଟା ଅଛି, କିନ୍ତୁ ଏଥିରେ ପ୍ରାଣ ନାହିଁ ଆମର ବି ଏମିତି। ସେ ତ ଅବର୍ଣ୍ଣନୀୟ କଥା। ତା କଥା କହିଲେ ସେ ଗୋଟେ ଇତିହାସ ହେବ। ଆଉ ତେଣୁ ତା ବିଷୟରେ ଆଉ କ'ଣ ଅଧିକା କହିବି? ଭାବୁଛି ସେ ଯେଉଁ ଓଡ୍ରାଫ୍ ଫୋଡ୍ରାଫ୍ ଟିମ୍ ଯେଉଁ ସବୁ ରହିଲେ, ଏଥିରେ ତ ରିପୋର୍ଟିଂ କରିବାର ତ କିଛି ସେମିତି ଇଏ ନଥିଲା। ଉପରୁ ବି ରିପୋର୍ଟିଂ ହେଇପାରିଥାନ୍ତା, କିନ୍ତୁ କେଉଁ ବଶତଃ ତାଙ୍କୁ ନେଇଥିଲେ ତା ଭିତରକୁ, ମୁଁ ତା ଭିତରେ ଜାଣିନି। ସରକାରଙ୍କୁ ଅପିଲ କରିବି ଯେ ତାଙ୍କ ସ୍ତ୍ରୀକି ଟିକେ ତାକୁ ଥଇଥାନ କରାଯାଉ, ପ୍ଲସ୍ ତାର ଅନୁକମ୍ପା ରାଶି ତାଙ୍କୁ କିଛି ପ୍ରଦାନ କରାଯାଉ।
ଆଜି ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖର ଖବର। ଯେଉଁ ସେ ଯୁବମାନଙ୍କର ପ୍ରତିଭା ଆମର ଏଇ ପାଟଣା ଅଞ୍ଚଳରୁ ଯାଇକି ଓଡ଼ିଶାର ଜଣେ ସୁନାମଧନ୍ୟ ରିପୋର୍ଟର ହେଇପାରିଥିଲେ, ସେଥିପାଇଁ ଆମେ ଅଞ୍ଚଳ ଆଜି ଗର୍ବ ଅନୁଭବ କରୁଥିଲୁ ତାଙ୍କ ପାଇଁ। ଆଜି ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ, ଆମ ଅଞ୍ଚଳ ମ୍ରିୟମାଣ ଯେ ଏମିତି ଯୁବ ତାରକାକୁ ଆମେ ହରେଇ ବସି ବହୁତ ଦୁଃଖିତ। ମୋତେ ମଧ୍ୟ ସେ ବ୍ୟକ୍ତିଗତ ମୋର ଜଣେ ବନ୍ଧୁ। ମୁଁ ଯେତେବେଳେ ରାଜନୀତି ଯେତେବେଳେ ବିଧାନସଭାକୁ ସର୍ବପ୍ରଥମେ ଯାଇଥିଲି, ତାଙ୍କୁ ମୁଁ ଜାଣିନଥିଲି ଯେ ଇଏ ଆମ ଅଞ୍ଚଳର ଜଣେ ଆମ ଅଞ୍ଚଳର ବୋଲି। ମୁଁ ସିଏ ମୋତେ ଏତେ ଫିଡ଼ବ୍ୟାକ୍ ଦେଉଥିଲେ, ଏତେ ସାହାଯ୍ୟ ସହଯୋଗ କରୁଥିଲେ। ମୁଁ ଆଜି ବ୍ୟକ୍ତିଗତ ଜଣେ ବନ୍ଧୁକୁ ମୁଁ ହରାଇଦେଲି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି। ସେ ପିଲା ଆମର ପିଲା ଥିଲା, କେଉଁଝରର ପିଲା ଥିଲା, ଭାରି ଦୁଃସାହସୀ, ନିର୍ଭୀକ ପିଲା, ଭାରି କର୍ତ୍ତବ୍ୟନିଷ୍ଠ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ତାର କର୍ତ୍ତବ୍ୟ କରିଛି। ଆମ କେନ୍ଦୁଝର ପାଇଁ ବହୁ ସମ୍ମାନ ସେ ଆଣିଛି। ଦୀର୍ଘ ଦିନ ଧରିକିରି ସାମ୍ବାଦିକତା କ୍ଷେତ୍ରରେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲା। ମୋର ବେଶୀ ଦୁଃଖ, ମୁଁ ଏଇଠି ପାଖ ସ୍କୁଲରେ ଟିଚର୍ ଥିଲି, ତା ବାପା ବି ମୋର ଷ୍ଟୁଡ଼େଣ୍ଟ ଥିଲେ। ତାଙ୍କର ଅକାଳ ବିବାହ ହେଲା ଯେତେବେଳେ ଗରିବ ଘରର ପିଲା ଥିଲେ। ମୋର ଯାହା ଧାରଣା, ସେ ଅତ୍ୟନ୍ତ ପରିଶ୍ରମ କରିକିରି ନିଜେ ପାଠ ପଢ଼ିକିରି ବ୍ୟାଙ୍କ ଚାକିରି କରିଥିଲେ। ଗୋଟେ ବାହାରେ ଦୁର୍ଘଟଣା ଘଟିଲା, ସେଥିରେ ତାଙ୍କର ମଧ୍ୟ ଦେହାନ୍ତ ହେଇଥିଲା। ତାଙ୍କ ପରେ ଏ ପୁଅର ମଧ୍ୟ ଅସମୟରେ ଏ ଅକାଳ ବିୟୋଗ ତାଙ୍କର ସମସ୍ତଙ୍କୁ ମର୍ମାହତ କରିଛି। କେନ୍ଦୁଝରବାସୀ ଆଜି ଗୋଟେ ନିଜର କିଏ ଗୋଟେ କାହାକୁ ଗୋଟେ ହରେଇ ବସିଛନ୍ତି, ସେ କଥାଟା ସାରା ଜିଲ୍ଲାରେ ସବୁ ଜାଗାରେ ଚର୍ଚ୍ଚା ହେଉଛି। ତେଣୁ ଆମେ ଆଜି ବିଶେଷ ତ କହିବା ନାହିଁ। ସିଏ ମୋର ପୁଅ ଭଳିଆ, ତା ବାପା ଯେମିତି ସେ ସେମିତି। ମୁଁ ତା ସହିତ ମୋର ଦୀର୍ଘ ଦିନର ସମ୍ପର୍କ। ମୁଁ ଯେବେଠୁ ଏଇ ରାଜନୀତିରେ ଅଛି, ସିଏ ଯେତେବେଳଠୁ ଭୁବନେଶ୍ୱରରେ ଅଛି, ସବୁବେଳେ ଆମର ସମ୍ପର୍କ ଥିଲା, ଦେଖା ସାକ୍ଷାତ, କଥାବାର୍ତ୍ତା। ଅତି ନିରୀହ ଭଳି ମୋତେ ଲାଗେ, ସବୁବେଳେ ଆମ ପାଖକୁ ଆସୁଥିଲା। ସେଦିନ ଆଉ ଆସିବନି, ଆମେ ତାକୁ ହରେଇକି ବସିଛୁ। ପ୍ରବଳ କ୍ଷତି ହେଇଛି ଆମର। ଖାଲି ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ପରିବାରକୁ କେମିତି ସାହସ ଦିଅନ୍ତୁ, ତା ବିନା ସେମାନେ କେମିତି ବଞ୍ଚିବେ, ସେ ସାହସ ତାଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ତାର ଅମର ଆତ୍ମାର ଶାନ୍ତି, ସେ କେମିତି ସଦ୍ଗତି ଲାଭ କରିବ, ପ୍ରଭୁଙ୍କ କତିରେ ଆମର ଏତିକି ବିନମ୍ର। ଗୋଟେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ତ ନିଶ୍ଚିତ ପଡ଼ିବ, କାରଣ ଏଇଠି କୋଭିଡ଼ରେ ମରିଥିବା ଲୋକଙ୍କ ପାଇଁ ଗୋଟେ ଥିଲା, ସାଧାରଣ ଭାବରେ ମଧ୍ୟ ମରିଲେ ସାମ୍ବାଦିକମାନେ ଜାଣିଛନ୍ତି ତାଙ୍କର କ'ଣ ବ୍ୟବସ୍ଥା ଅଛି, ସେ ତ ପଡ଼ିବ। ତେଣୁ ଆଜି ଆମେ ସମସ୍ତେ ମର୍ମାହତ। ତାର ଅମର ଆତ୍ମାର ଶାନ୍ତି ସଦ୍ଗତି ଆମେ ପାଇଁ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପରିବାରର ଶାନ୍ତି, ତାଙ୍କର ସେ କେମିତି ଧୈର୍ଯ୍ୟ ଫେରି ଆସିବ, କେମିତି ସେମାନେ ରହିବେ, ସେଥିପାଇଁ ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ଏ କଥା ପ୍ରାର୍ଥନା କରୁଛୁ।